ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଖୁଦୁରୁକୁଣୀ ଓଷା ଗୁଗୁଲିର। ସିଏ ପଡ଼ିଶା ଘରେ ଖାଇବ, ସେଥିପାଇଁ କି ଆମର ମାଛ ଆସିଛି। ଏଇଟା ପାଣିଆ ଖିଆ ମାଛ, ଇଏ ରୋହି ମାଛ ଆସିଛି, କ୍ରିଷ୍ଣା ଖାଇବ। ଆଉ ସୋରିଷ ବଟା ଦେଇକି ତରକାରୀ ହେବ, ଚୁଲିରେ କରିବି।
ହେଲା ଟିକେ।
ହଁ, ଆଗେ ଏଇ ରୋହି ମାଛ ଆଗେ ଭାଜି ଦେଉଛି। ଯୋଉ ଆଗେ ଖଣ୍ଡେ ମାଛ ପକେଇଦେଲେ ଆଉ ଲାଗିବନି। ତାପରେ
ହୁଁ।
ଦେଖନ୍ତୁ, ମୁଁ ମାଛ ଭାଜୁଛି ଚୁଲିରେ। ଆଉ ମୁଁ ବେସର କରିବି ବୋଲିକା ଏଠି ବେସର ବାଟିକି ଆଣିଛି। ଆଉ ଆଳୁ ଥୋଇଛି, ଟିକେ ତେଲରେ ଭାଜିବି, ଆମ୍ବୁଲ ଯୋଡ଼େ ପକେଇବି, ଟମାଟୋ, ତେଲ ତ ଆଣିଛି। ଇଏ ଆମର ଚୁଲି, ଏଠି ଜାଳ ବି କିଛି ଥୁଆ ହେଇଛି। ଚୁଲିରେ ରୋଷେଇ କଲେ ଟିକେ ଭଲ ଲାଗେ, ଆଇଁଷଟା ତ ଆହୁରି ଜମିଯାଏ। ସବୁ ଗାଁ ଫ୍ଲେଭର୍ ବଢ଼ିଆ ଲାଗେ। ଆଜି ଗୁଲୁ ତ ଖାଇବନି ଆଇଁଷ, ସିଏ ତା ପାଇଁ ଅରୁଆ ଭାତ କରିଥାନ୍ତି, ସିଏ ଖାଇବ ପଡ଼ିଶା ଘରେ। ସେ ଗୋଟେ ବଡ଼ ଶ୍ୱଶୁରଙ୍କ ଘରେ ତାଙ୍କ ଝିଅ ବି ଓଷା କରିଛନ୍ତି, ସେଥିପାଇଁ ସେ ନାନା ମନା କଲେ, କହିଲେ ରୋଷେଇ କରିବୁନି ତା ପାଇଁ। ଆଉ ସେଥିପାଇଁ କି ଆମର ଖାଲି ମାଛ ତରକାରୀ ଭାତ କରୁଛି। କ୍ରିଷ୍ଣା ତ ଡାଲି ନହେଲେ ତାକୁ ଭଲ, ମାଛ ତରକାରୀ ହେଲେ କି ଚିକେନ୍ ହେଲେ ତାର ଆଉ ଡାଲି ଦରକାର ହୁଏନି। ଆଉ ଆଜି ଆପଣମାନେ ସମସ୍ତେ କିଏ କ'ଣ କରିଛନ୍ତି କହିବେ। ଗୁଗୁଲି କୁଆଡ଼େ ଗଲା? ଆମର ତ ମାଛ ଭଜା ସରିଲାଣି, ଏଠି ମାଛ ଭାଜିକି ଥୋଇଛି। ଯାଉଛି ଏବେ ତରକାରୀ କରିବି। ତରକାରୀ ବସେଇ ସାରିଲେ ଯିବା ଗାଈ ଆଗରେ ଯୋଡ଼େ ଘାସ ପକେଇବା। ଆଜି ଗାଈ ଯାଇନାହାନ୍ତି ଚରିବାକୁ, ସବୁ ଫସଲ ହେଉଛି ଲାଗିଛି ବୋଲିକା ଗାଁରେ ମନା କରିଛନ୍ତି। ଆମେ ଦବା ଗାଈକି ନେଇକି ଘାସ ଦବା, ଗାଈ ପାଇଁ ବନ୍ଧା ହେଇଛନ୍ତି। ମଝିରେ ପକେଇଦେବି କି?
ଆମର ତ ମାଛ ତରକାରୀ ହେଇଗଲାଣି। ମୁଁ ଗାଈକି ବି ଖାଇବାକୁ ଦେଇକି ଆସିସାରିଲାଣି ଘାସ ପକେଇକି। ଓହୋ, କି ବଢ଼ିଆ ବାସ୍ନା! ଦେଖନ୍ତୁ, ସେପଟେ ତ ମୋର ସବୁ କାମ ସରିଯାଇଛି। କ୍ରିଷ୍ଣା ବି ଏବେ ଖାଇଲାଣି, ତା ପାଇଁ ବାଢ଼ି ଦେଇକି ଯାଇଥିଲି। ବାପା ଆସିଲେ ତ ତାଙ୍କ ପାଇଁ ମୁଁ ବାଢ଼ି ଦେଇକି ଯାଇ ଆସିଲି। କ୍ରିଷ୍ଣା ଆସିଲା, ଗୁଲୁ ତ ଯାଇଛି ସିଆଡ଼େ ଖାଇବା ପାଇଁ। କ୍ରିଷ୍ଣା, କେମିତି ଲାଗୁଛି? ମାଛ ଆସିଥିଲେ ସିଏ ମାଛ ମୁଣ୍ଡଟା ଯେମିତି ଖାଇବା କଥା ହେଲେ ଖାଇବ। ତା ପାଇଁ ମାଛ ମୁଣ୍ଡ, ଗୋଟେ ପିସ୍ ମାଛ ତରକାରୀ, ଭାତ ବିଲକୁଲ ବି ଖାଇବା ଆରମ୍ଭ ହେବାକୁ ନାହିଁ, କିନ୍ତୁ ମାଛ ମୁଣ୍ଡଟା ନିହାତି ଦରକାର। ଆଉ ଏମିତି ଥିଲା ଆଜିର ଭିଡ଼ିଓ। ଆଉ କ'ଣ କହିବି, ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଗୁଗୁଲି କେମିତି ଖୁଦୁରୁକୁଣୀ ପୂଜା କରୁଛି। ଆଉ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ ଆଉ ଗାଁ କଥା ବି ମନେ ପକାନ୍ତୁ। ରହୁଛି, ନମସ୍କାର, ବାଏ ବାଏ।